କୋଭିଡ କଟକଣା ଭିତରେ ବିହାର ବିଧାନସଭା ଲାଗି ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 53%ରୁ ଅଧିକ ମତଦାନ। ଏଣେ କମ୍ପିଲା ବାକି ପର୍ଯ୍ୟାୟ ପ୍ରଚାର। ଗୋଟିଏ ମଞ୍ଚରେ ଏକାଠି ନୀତିଶ, ମୋଦି, ରାହୁଲ ଏବଂ ତେଜସ୍ୱୀ ମଧ୍ୟ କଲେ ମାରାଥନ କ୍ୟାମ୍ପେନିଂ। ଉପନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟରେ ଶାଣିତ ପ୍ରଚାର। ତିର୍ତ୍ତୋଲରେ ଡିଜିଟାଲ କ୍ୟାମ୍ପେନିଂ କରି ଭୋଟ ମାଗିଲେ ନବୀନ। ବିଜେପି ଏବଂ କଂଗ୍ରେସର ତେର୍ଛା ବାଣ। ସେପଟେ ଭୋଟ ପୂର୍ବରୁ ନବୀନଙ୍କୁ ଶାଣିତ ପ୍ରଶ୍ନ ପଚାରିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଫରିଦାବାଦରେ ବିଚ୍ ରାସ୍ତାରେ କଲେଜ ଛାତ୍ରୀଙ୍କୁ ଗୁଳି କରି ହତ୍ୟା ଘଟଣା। ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟି ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଏପଟେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଚାଲିଛି ପୋଲିସର ପଚରାଉଚରା। ଅପରାଧୀଙ୍କ ରାଜଧାନୀ ପାଲଟୁଛି କି ଭୁବନେଶ୍ୱର? ଦିନ ଆଲୁଅରେ ଶୈଳଶ୍ରୀ ବିହାରରେ ଇଞ୍ଜିନିୟରଙ୍କୁ ଖଣ୍ଡାରେ ହାଣି ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସପ୍ତାହକରେ ଦ୍ୱିତୀୟ ଘଟଣା। ବଢୁଥିବା ଲୁଟ୍, ରାହାଜାନୀ ଏବଂ ହତ୍ୟାକୁ ନେଇ ଉଦ୍ବେଗ। ସ୍ୱାଭିମାନ ଅଞ୍ଚଳର ଗୁଣମାଗୁଡ଼ି ଗାଁ ପାଖରେ ସରିଲା ଅପରେସନ। 2 ଦିନର ଗୁଳି ବିନିମୟ ଭିତରେ ଖସିଗଲେ ମାଓନେତା ଅରୁଣା ଏବଂ ଜଗନଙ୍କ ସହିତ 20ରୁ ଅଧିକ ମାଓବାଦୀ। 32ଟି ଡିଟୋନେଟର ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବଂ କେବେ ଖୋଲିବ ମନ୍ଦିର? 20 ଦିନ ବିତିବା ପରେ ମଧ୍ୟ ଶୁଣିଲେନି ସରକାର। ରାଜ୍ୟବ୍ୟାପୀ ମନ୍ଦିର ସାମ୍ନାରେ ଆଜି ଦ୍ୱିତୀୟ ବାର ଘଣ୍ଟ ପିଟି ପ୍ରତିବାଦ କଲେ ସେବାୟତ। ଆଇନମନ୍ତ୍ରୀ କହିଲେ, ସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ।